ଚିକେନ ବିରିୟାନୀ କରି ଖାଇଲେ, ଖାଇଲେନି? ଚିକେନ ବିରିୟାନୀ କରିକି ହେତୁବାଦୀ ମାନେ ଖାଇଲେନି କାହିଁ କହିଲେ? ଆଜି କହିଲେ ଚନ୍ଦ୍ର ଗ୍ରହଣ କଣ, ପରାଗ କଣ, କାହିଁ ଆମେ ତ ଖାଉଛୁ, ଆମର କିଛି ହଉନି ଚିକେନ ବିରିୟାନୀ। ଆଉ ସେଦିନ ଖାଇବାନି କାହିଁକି? ଭଗବାନ ଭଗବାନ କଣ? ବିଜ୍ଞାନ ଯାଇକି କୋଉଠି ପହଞ୍ଚିଲାଣି। ସେ ବିଜ୍ଞାନର ଦ୍ୱାହି ଦେଇ ଧର୍ମ, ଈଶ୍ୱର, ଭଗବାନ ୟାକୁ ଆମେ ମାନିବୁ ନାହିଁ। ଅଚ୍ୟୁତାନନ୍ଦ ଏଇ କଥା ମାଳିକାରେ ଲେଖିଥିଲେ 600 ବର୍ଷ ତଳେ। କଣ କହିଲେ? କହିଲେ, ଜ୍ଞାନ ପ୍ରକାର ଖାତିରି ନଥିବ, ବଢିବ ବିଜ୍ଞାନ ଭାବ।
ବହୁଳ ବଢିବ ବିଜ୍ଞାନ ଭାଉ।
ଚନ୍ଦ୍ରମଣ୍ଡଳରେ ଲୋକେ ପଶିଯିବେ, ଲୋକେ ହେବେ ହାଉ ହାଉ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କଳିଯୁଗର ଲୋକଙ୍କର ଜ୍ଞାନକୁ ଖାତିରେ ନଥିବ। କାହିଁ କହିଲେ? ବଢିବ ବିଜ୍ଞାନ ଭାଉ। ଆଉ ଜ୍ଞାନକୁ ଯଦି ଖାତିରେ ଥାନ୍ତା, ଇଏ ଅଧାରୁ କଣ ସବୁ ଉଠିକି ଯାଉଥାନ୍ତେ? ମେଲୋଡି ଶୋ ଗୋଟେ ହେଇଥାନ୍ତା ଯଦି ଏଠି, ତାହେଲେ ଆଉ କଣ ଅଧାରୁ ଉଠିକି ସେମାନେ ସବୁ ଯାଇଥାନ୍ତେ ନା? ରାତି ସାରା ଏଠି ଦେଖୁଥାନ୍ତେ, ନୁହେଁ? ଖଣ୍ଡଗିରିରେ ଏଇ ଯାତ୍ରା ପଡିଛି, 4-5 ରାତି ଗୋଟିଏ ନାଟକ ଚାଲିଛି। ୟୁଟ୍ୟୁବରେ ଭାଇରାଲ ହଉଛି, ଆପଣମାନେ ଦେଖୁନାହାନ୍ତି? ଗୋଟିଏ ନାଟକ 4-5 ଦିନ ହେଲାଣି ଚାଲିଛି, ହାଉସ ଫୁଲ। କଣ ସେଥିରେ ଅଛି? କଣ ସେଥିରେ ଅଛି? ଯେଉଁମାନେ ପ୍ରକୃତରେ ବିବେକୀ ମାନେ, ଜ୍ଞାନୀ ମାନେ, ସିଏ ସେଠିକି ଯିବେନି। ଯେଉଁମାନେ ବିବେକୀ ମାନେ, ଜ୍ଞାନୀ ମାନେ, ସେମାନେ ଯିବେ ନାହିଁ। ତାହେଲେ ଯିବେ କି? ଯାଉଛନ୍ତି କିଏ? ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ, କଣ କହିଲେ? ଘୋର କଳି କାଳ ଭୟ ନ ରହିବ, ଜ୍ଞାନୀ ହେବେ
ବାଟ ବଣା।
ଯେଉଁ ଅମି ଅମୃତ ତାହାକୁ ନଥିବ ଜଣା।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର।
କଳ୍ପବାସୀ ପ୍ରଭୁ ବ୍ରହ୍ମରାଶି।
କଳି କଳୁଷ ନାଶନ।
ଜ୍ଞାନୀ ମାନେ ଯିବେ ନା? ଘୋର କଳି କାଳ ଥୟ ନ ରହିବ, ଜ୍ଞାନୀ ହେବେ ବାଟ ବଣା। କହିଲେ କଳିଯୁଗରେ ଜ୍ଞାନୀ ମାନେ ବାଟ ବଣା ହେବେ। ଆଜି ଜ୍ଞାନୀ ମାନେ ସବୁ ବାଟ ବଣା ହେଇଛନ୍ତି, ନୁହେଁ? ତେଣୁ ଜ୍ଞାନୀ ମାନେ ଅଜ୍ଞାନୀ ଭଳିଆ କାମ କରୁଛନ୍ତି। ତେଣୁ ମହାପୁରୁଷ କହିଲେ ସେଇଦିନ ମାଳିକାରେ, ଜ୍ଞାନକୁ କାହାର ଖାତିରି ନଥିବ। କାହିଁକି? ବଢିବ ବିଜ୍ଞାନ ଭାଉ। ବିଜ୍ଞାନର ଭାଉ ଏତେ ବଢିଯିବ ଯେ କଳିଯୁଗର ଲୋକମାନେ ଜ୍ଞାନକୁ ଖାତିରି କରିବେ ନାହିଁ। ଚନ୍ଦ୍ରମଣ୍ଡଳରେ ଲୋକେ ପଶିଯିବେ, ଥୋକେ ହେବେ ହାଉ ହାଉ। ଯୋଉ ଚନ୍ଦ୍ରକୁ ଦେବତା ବୋଲି କହିକି ଆମେ ପୂଜା କରୁଥିଲେ, ବର୍ତ୍ତମାନ ଦେଖନ୍ତୁ ଚନ୍ଦ୍ରଯାନ 3 ଯାଇଛି, ତିନି ଯାଇ। ମାଳିକା ବଚନ ନ ହୋଇବା। ଅଚ୍ୟୁତାନନ୍ଦ 600 ବର୍ଷ ତଳେ ଲେଖିଲେ କଣ କହିଲେ? ରମଣୀ ହାତରେ ଥିବ ଶାସନ।
ରମଣୀ ହାତରେ ଥିବ ଶାସନ।
ଚନ୍ଦ୍ର ପରେ ଯିବ କ୍ଷେପଣ ଯାନ।
ଚନ୍ଦ୍ର ପରେ ଯିବ କ୍ଷେପଣ ଯାନ।
ଦେଖନ୍ତୁ, ରମଣୀ ହାତରେ ଯେତେବେଳେ ଶାସନ ଥିବ, ରମଣୀ କହିଲେ କିଏ? ନାରୀ। ଭାରତର ରାଷ୍ଟ୍ରପତି କିଏ, ପୁରୁଷ ନା ନାରୀ? ନାରୀ ନୁହେଁ କି ଭାରତର ରାଷ୍ଟ୍ରପତି କି ନା ଦ୍ରୌପଦୀ ମୂର୍ମୁ? ତେଣୁ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ, ଚନ୍ଦ୍ରପୃଷ୍ଠକୁ କେତେବେଳେ ଚନ୍ଦ୍ରଯାନ ଯିବ ନା ରମଣୀ ହାତରେ ଥିବ ଶାସନ।
ରମଣୀ ହାତରେ ଥିବ ଶାସନ।
ଚନ୍ଦ୍ର ପରେ ଯିବ କ୍ଷେପଣ ଯାନ, ପରେ ଯିବ ହଇଚଇ ପଡ଼ିଯିବ ଶୟଣେ।
କ୍ଷେପଣ ଯାନ। ହଇଚଇ ପଡ଼ିଯିବ ଶୟଣେ।
ଜନେ ବଢୁଥିବେ ଅତି ଗହଳି।
ଜନେ ବଢୁଥିବେ ଅତି ଗହଳେ।
ଆରେ ବାବୁରେ, ସେତେବେଳେ ହଇଚଇ ପଡ଼ିଯିବ ଶୟଣେ, ଜନେ ବଢୁଥିବେ ଅତି ଗହଳି। ସାରା ବିଶ୍ୱର ଜନସଂଖ୍ୟା 600 କୋଟିରୁ ଅଧିକା ହେଇଗଲା, ନୁହେଁ? ସାରା ପୃଥିବୀର ଜନସଂଖ୍ୟା, ଲୋକ ସଂଖ୍ୟା କେତେ? 600 କୋଟିରୁ ଅଧିକା। ଏବଂ ଏ 600 କୋଟି ଭିତରେ ସବୁଠାରୁ ଜନବହୁଳତା ଦେଶ ଭାବରେ କିଏ ପ୍ରଥମ ଥିଲା? ଚାଇନା, ଚୀନ ଥିଲା। ଭାରତ ସାରା ବିଶ୍ୱରେ ଜନସଂଖ୍ୟା ବହୁଳତା ଦୃଷ୍ଟିରୁ ପ୍ରଥମ। ଏଇଖିଣା ବର୍ତ୍ତମାନ 2024 ମସିହାରେ ଜନସଂଖ୍ୟା ବହୁଳତା ଦୃଷ୍ଟିରୁ କୋଉ ଦେଶ ପ୍ରଥମରେ ରହିଛି? ଭାରତ। ଆମ ଭାରତ ଏଇଖିଣା ଜନସଂଖ୍ୟା ବହୁଳତା ଦୃଷ୍ଟିରୁ ସାରା ବିଶ୍ୱରେ ପ୍ରଥମ ରହିଛି, ନାଇଁ? ତେଣୁ ଅଚ୍ୟୁତାନନ୍ଦ ସେଇ କଥା ମାଳିକା ଦେଖନ୍ତୁ, ମାଳିକା କେତେ ସତ। କହିଲେ, ରମଣୀ ହାତରେ ଥିବ ଶାସନ।
ରମଣୀ ହାତରେ ଥିବ ଶାସନ।
ଚନ୍ଦ୍ର ପରେ ଯିବ କ୍ଷେପଣ ଯାନ।
ଚନ୍ଦ୍ର ପରେ ଯିବ କ୍ଷେପଣ ଯାନ।
ହଇଚଇ ପଡ଼ିଯିବ ଶୟଣେ।
ହଇଚଇ ପଡ଼ିଯିବ ଶୟଣେ।
ଜନେ ବଢୁଥିବେ ଅତି ଗହଳି।
ଜନେ ବଢୁଥିବେ ଅତି ଗହଳେ।
ହେଲେ ଭାରତ ଜନସଂଖ୍ୟା ବଢିଯିବ, ବହୁଳତା ବଢିଯିବ। ଯୋଉ ଆଜି ଦେଖନ୍ତୁ ହେଇଛି।
ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ଯୋଉଠି ଚନ୍ଦ୍ର ପୃଷ୍ଠରେ ମଣିଷ ପହଞ୍ଚି ଘର ତିଆରି କରି ରହିବାର ସ୍ୱପ୍ନ ଦେଖିଲାଣି, ସେଠି କଳ୍କୀ ଅବତାର ଫବତାର କଥା କହିବା କିଏ ଆଉ ମାନିବେ ନା? ସେଇ କଥା ଅଚ୍ୟୁତ ଲେଖିଲେ, ଗୀତା ଭାଗବତ ଅନାଦର ହେବ, ସୁରାସୁରୀ ଚିନ୍ତିବେ, ପାପ ଥାଉଁ କୁହ ନାଶ ହୋଇଯିବ,
କାହାକୁ ନ ମାନିବେ। ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପବଟବାସୀ ପ୍ରଭୁ ବ୍ରହ୍ମବାସୀ କଳି କଳୁଷ ନାଶନ।
ତାହେଲେ ଗୀତା ଭାଗବତ ଅନାଦର ହେବ। ଗୀତା ଭାଗବତକୁ କଳିଯୁଗର ଲୋକମାନେ ଆଦର କରିବେ ନାହିଁ। ନାଇଁ ଆଦର କରିବେ ନା? କାହାକୁ ଆଦର କରୁଛନ୍ତି ଆଜି କଳିଯୁଗ ଲୋକମାନେ? ଆଉ ସକାଳୁ ଉଠିକି ଗୀତା ପଢୁଛି ନା? ଭାଗବତ ସନ୍ଧ୍ୟାର ସମୟରେ ଆମେ ପଢୁଛୁ ନା? ହାତ ଟେକିଲେ ସନ୍ଧ୍ୟା ସମୟରେ କିଏ ଭାଗବତ ଆମେ ପଢୁଛନ୍ତି? ଭାଗବତ ସନ୍ଧ୍ୟା ସମୟରେ କିଏ ଆମେ ପଢୁଛନ୍ତି? ହାତ ଟେକ। ଏତିକି। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି, କହିଲେ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଭାଗବତ ହେଉଛି ପରମ ଶାସ୍ତ୍ର ରେ କଳିଯୁଗର ମଣିଷ, ତୁ ସବୁବେଳେ ତାକୁ ଟିକେ ଅଭ୍ୟାସ କରୁଥା। କାହିଁକି ପରମ ଶାସ୍ତ୍ର ନା କପଟ ଧର୍ମ ଯହିଁ ନାହିଁ ରେ ପରମ ଶାସ୍ତ୍ର ସେ ବୋଲାଇ ଉଦ୍ଧବ। ରାଧେ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ହେ ଉଦ୍ଧବ।
ମଧୁ ଗଳୁଛି ମକରନ୍ଦ ହେ
ଉଦ୍ଧବ।
ଭାଗବତ ସନ୍ଧ୍ୟାବେଳେ ଅଧ୍ୟାୟ ପାଠ କରନ୍ତୁ ହେ ମା ମାନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ବୁଝିଲେ? କାହିଁକି? ଆଇରେ ବ୍ରହ୍ମ ଶ୍ରୀ ଭାଗବତ
ଭଜନ ମାଳା।
ଆଇରେ ବ୍ରହ୍ମ ଶ୍ରୀ ଭାଗବତ
ଭଜନ ମାଳା।
ମନ ସୂତ୍ରେ ଗୁନ୍ଥ,
ମନ ସୂତ୍ରେ ଗୁନ୍ଥ,
ମନ ସୂତ୍ରେ ଗୁନ୍ଥ,
ମନ ସୂତ୍ରେ ଗୁନ୍ଥ,
ମନ ସୂତ୍ରେ ଗୁନ୍ଥ ହେଲା
ଭଜନ ମାଳା।
ଆଇରେ ବ୍ରହ୍ମ ଶ୍ରୀ ଭାଗବତ
ଭଜନ ମାଳା।
ଭାଗବତକୁ ଭଜନ ମାଳା କରରେ କଳିଯୁଗର ମଣିଷ। ସନ୍ଧ୍ୟାବେଳେ ଅଧ୍ୟାୟ ଭାଗବତ ପଢିବାର ଅଭ୍ୟାସ ଆପଣମାନେ କରନ୍ତୁ। ଆଉ ସେ ଭାଗବତର କଣ ବିଷୟବସ୍ତୁ ରହିଛି ନା ପ୍ରଥମ ଦ୍ୱିତୀୟ ତୃତୀୟରେ ପୁଣି ବ୍ରହ୍ମାଣ୍ଡ ସର୍ଜନା ଯହୁଁ ହୋଇଲା, ଚତୁର୍ଥରେ ଧ୍ରୁବ ତପ ଆଚରିଲା, ଚତୁର୍ଥରେ ଧ୍ରୁବ
ତପ ଚରିଲା,
ପୁରଞ୍ଜନ ଦିବ୍ୟ ଜ୍ଞାନ ପାଇଲା
ଭଜନ ମାଳା।
ଆଇରେ ମନ ଶ୍ରୀ
ଭାଗବତ
ଭଜନ
ମାଳା।
ଆଇରେ ବ୍ରହ୍ମ ଶ୍ରୀ
ଭାଗବତ ଭଜନ ମାଳା।
ପ୍ରଥମ ଦ୍ୱିତୀୟ ତୃତୀୟରେ ପୁଣି ବ୍ରହ୍ମାଣ୍ଡ ସର୍ଜନା ଯେଉଁ ହୋଇଲା, ବ୍ରହ୍ମାଣ୍ଡ ସର୍ଜନା କଥା ଲେଖା ଅଛି। ଚତୁର୍ଥରେ ଧ୍ରୁବ ତପ ଆଚରଣ ପୁରଞ୍ଜନ ଦିବ୍ୟ ଜ୍ଞାନ ପାଇଲା। ଏଇ ବିଷୟବସ୍ତୁ ଚତୁର୍ଥ ସ୍କନ୍ଧରେ ଭାଗବତ ରହିଲା ନାଇଁ? ଆଉ ପଞ୍ଚମରେ ପୃଥ୍ୱୀ ସପ୍ତ ଭାଗ କରି ବାଣ୍ଟିଣ ଭରତ ପୁତ୍ରଙ୍କୁ ଦେଲା। ଷଷ୍ଠେ ପାପୀ ଅଜାମିଳ ଅନ୍ତକାଳେ, ଷଷ୍ଠେ ପାପୀ ଅଜାମିଳ
ଅନ୍ତକାଳେ,
ନାରାୟଣ ନାମ ମୁଖେ ଧଇଲା
ଭଜନ ମାଳା।
ଆଇରେ ମନ
ଭାଗବତ
ଭଜନ ମାଳା, ଆଇରେ ମନ ଶ୍ରୀ
ଭାଗବତ ଭଜନ ମାଳା।
ହେଲେ ପଞ୍ଚମରେ ପୃଥ୍ୱୀ ସପ୍ତ ଭାଗ କରି ବାଣ୍ଟିଣ ଭରତ ପୁତ୍ରକୁ ଦେଲା। ଷଷ୍ଠେ ପାପୀ ଅଜାମିଳ ଅନ୍ତକାଳେ, ଷଷ୍ଠ ସ୍କନ୍ଧରେ ଅଜାମିଳ ପ୍ରସଙ୍ଗ ରହିଛି ଭାଗବତରେ ନୁହେଁ? ଆଉ ସପ୍ତମ ସ୍କନ୍ଧରେ ପ୍ରହ୍ଲାଦ ଜନ୍ମ ହିରଣ୍ୟାକ୍ଷ ବିଦାରିଣ ହୋଇଲା। ଅଷ୍ଟମରେ ପୁଣି ସମୁଦ୍ର ମନ୍ଥନ, ଅଷ୍ଟମରେ ପୁଣି
ସମୁଦ୍ର ମନ୍ଥନ,
ଅଷ୍ଟମରେ ପୁଣି ସ୍କନ୍ଧରେ ବଂଶାନୁଚରିତ ଦଶମେ କହ୍ନେଇ ଜନ୍ମ ହେଲା। ଗୋପ ବୃନ୍ଦାବନ ମଥୁରା ଦ୍ୱାରିକା, ଗୋପ
ବୃନ୍ଦାବନ ମଥୁରା ଦ୍ୱାରିକା।
ବାଲ୍ୟ ଲୀଳା ଭାବ ଏଥୁ ସରିଲା। ଭଜନ ମାଳା ଆଇରେ ମନ ଶ୍ରୀ ଭାଗବତ। ହୁଳହୁଳି ହରି
ମାଳା।
ଆଇରେ ବ୍ରହ୍ମ ଶ୍ରୀ ଭାଗବତ।
ଭଜନ ମାଳା।
ଏକାଦଶ ସ୍କନ୍ଧେ ତତ୍ତ୍ୱ ନିରୂପଣ ଉଦ୍ଧବେ ଶ୍ରୀ ହରି କରୁଣା ହେଲା। ଦ୍ୱାଦଶ ସ୍କନ୍ଧରେ ଆଗତ ଭବିଷ୍ୟ, ଦ୍ୱାଦଶ ସ୍କନ୍ଧରେ
ଆଗତ ଭବିଷ୍ୟ।
ଏବେ କେବଳ ବର୍ଣ୍ଣନା ହେଲା।
ଭଜନ ମାଳା।
ଆଇରେ ମନ ଶ୍ରୀ
ଭାଗବତ ଭଜନ ମାଳା।
ଆଇରେ ବ୍ରହ୍ମ ଶ୍ରୀ ଭାଗବତ।
ଭଜନ ମାଳା।
ପ୍ରଥମ ଠାରୁ ଦ୍ୱାଦଶ ସ୍କନ୍ଧ ଯାଏ ଶୁକମୁଖ, ପ୍ରଥମ ସ୍କନ୍ଧରୁ ଦ୍ୱାଦଶ, ପ୍ରଥମ ଠାରୁ ଦ୍ୱାଦଶ ସ୍କନ୍ଧ ଯାଏ ଶୁକମୁଖ ପରୀକ୍ଷିତ ଶୁଣିଲା। ଶ୍ରୀକୃଷ୍ଣ ଚରଣେ ଚିତ୍ତବୃତ୍ତି ରହୁ, ଶ୍ରୀକୃଷ୍ଣ
ଚରଣେ ଚିତ୍ତବୃତ୍ତି ରହୁ।
ଜଗନ୍ନାଥ ଦାସ ଗୀତେ ଭଣିଲା। ଭଜନ ମାଳା
ଆଇରେ ମନ ଭାଗବତ ଭଜନ ମାଳା।
ଶ୍ରୀ ମନ ସୂତ୍ରେ ଗୁନ୍ଥ,
ମନ ସୂତ୍ରେ ଗୁନ୍ଥ,
ମନ ସୂତ୍ରେ
ଗୁନ୍ଥ, ମନ ସୂତ୍ରେ ଗୁନ୍ଥ,
ମନ ସୂତ୍ରେ ଗୁନ୍ଥ ନ କର ହେଳା। ଭଜନ ମାଳା ଆଇରେ ମନ ଶ୍ରୀ
ଭାଗବତ ଭଜନ ମାଳା।
ଆଇରେ ବ୍ରହ୍ମ ଶ୍ରୀ ଭାଗବତ ଭଜନ ମାଳା। ଓ ଶ୍ରୀ ଶ୍ରୀ ବାସୁଦେବ ଜୀ କି ଜୟ, ଜଗନ୍ନାଥ ସ୍ୱାମୀ କି
ଜୟ।
ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀୟନୀ, ତେଣୁ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଭାଗବତକୁ ସବୁବେଳେ ପଢିକି ପଢିବାର ଅଭ୍ୟାସ ଆପଣମାନେ ରଖନ୍ତୁ।